ଛାଡ଼ିଯିବାକୁ ଭକ୍ତ ନାରାଜ ପୁରା ସ୍ପଷ୍ଟ ବାରି ହୋଇଯାଇଥିଲା। ବାରିପଦାରେ ଆଜି ଟଣାଯିବ ରଥ। ଗତକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଛି। ଗୋଟି ପହଣ୍ଡିରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପରମ୍ପରା ଅନୁସାରେ ପୁରୀର ଦିନକ ପରେ ଏଠାରେ ରଥ ଟଣାଯାଇଥାଏ। ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପ୍ରଥମେ ବଡ଼ଭାଇ ବଳଭଦ୍ରଙ୍କ ରଥ ଟଣା ହୋଇଥିବା ବେଳେ ବାହୁଡ଼ାରେ କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବାର ପରମ୍ପରା ରହିଛି। ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣିଥାନ୍ତି। ତୃତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ଗଣପର୍ବ ଭାବରେ ପାଳିତ ହୋଇଯାଇଛି। ବିଧି ଅନୁସାରେ ନୀଳଗିରିରେ 3 ଦିନ ଧରି ରଥଯାତ୍ରା ପାଳନ କରାଯାଏ। ଆଜି ରଥ ଟଣା ହୋଇ ବଡ଼ଦାଣ୍ଡ ଅଧାରେ ରଥରେ ରାତ୍ରିଯାପନ କରିବେ ତିନି ଠାକୁର। ଭଦ୍ରକ ସହରର ବାଇପାସଠାରେ ପବିତ୍ର ରଥଯାତ୍ରା ପାଳିତ ହୋଇଯାଇଛି। ଏ ଉପଲକ୍ଷେ ଜଗନ୍ନାଥ ମନ୍ଦିରରୁ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଏଥିରେ ଠାକୁର ରାଜା ଭାବରେ ଇଞ୍ଜିନିୟର ଦୁର୍ଗାପ୍ରସାଦ ତ୍ରିପାଠୀ ରଥରେ ଛେରା ପହଁରା କରିବା ସହିତ ଠାକୁରଙ୍କ ଆଳତି ଅର୍ଘ୍ୟ ଦେଇଥିଲେ। ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥଯାତ୍ରା ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତ।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କମିବ ଖରା, ବର୍ଷିବ ବର୍ଷା। 24 ଘଣ୍ଟା ପରେ ରାଜ୍ୟରେ ହିଟ୍ ୱେଭ୍ରେ ଲାଗିବ ବ୍ରେକ୍। ପ୍ରାକ୍ ମୌସୁମୀ ପ୍ରଭାବରେ କାଲିଠୁ ହେବ ବର୍ଷା। କାଲି ଉତ୍ତର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ହେବ ପ୍ରବଳ ବର୍ଷା। 23 ଓ 24ରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ହେବା ନେଇ ସମ୍ଭାବନା ଅଛି। ଆଜି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। ସେହିପରି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। କାଲିଠୁ ଉପକୂଳର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 25 ଯାଏ ସାରା ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାର କିଛି ଅଂଶରେ ମୌସୁମୀ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 25 ପରେ ଆହୁରି ଅଧିକ ବର୍ଷା ହେବ। ଗରମରୁ ଆଶ୍ୱସ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ଲାଗି ରହିଛି ବର୍ଷା। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତେବେ ବର୍ଷାରେ ବେହାଲ ହୋଇଛି ଗୁରୁଗ୍ରାମ। ଲଗାଣ ବର୍ଷା ଫଳରେ ଗୁରୁଗ୍ରାମର ଅନେକ ଅଞ୍ଚଳ ଏବେ ଜଳବନ୍ଦୀ। ସ୍ଥିତି ଏପରି ହୋଇଛି ଯେ ରାସ୍ତା ଉପରେ ଲହରୀ ମାରୁଛି ଆଣ୍ଠୁଏ ଲେଖାଏଁ ପାଣି, ଯାହାଫଳରେ ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ବାତ୍ୟା ବିପର୍ଯ୍ୟୟ ଏବଂ ପ୍ରାକ୍ ମୌସୁମୀ ପ୍ରଭାବରେ ରାଜସ୍ଥାନରେ ବର୍ଷା ଲାଗି ରହିଛି। ସ୍ଥିତି ଏପରି ହୋଇଛି ଯେ ଲଗାଣ ବର୍ଷା କାଟିଛି 105 ବର୍ଷର ରେକର୍ଡ। ଜୟପୁରର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜମେର, ବାଡ଼ମେର, ପାଲି, ରାଜସମନ୍ଦ, ଭିଲୱାଡ଼ା ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଅନେକ ସ୍ଥାନରେ ପାଣି ଜମି ରହିଥିବା ବେଳେ ପ୍ରଭାବିତ ହୋଇଛି ଚାଷ ଜମି। ଜୁନ୍ 24 ପର୍ଯ୍ୟନ୍ତ ଜୟପୁର, ଆଜମେର, କୋଟା, ଉଦୟପୁରରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ ସମ୍ପୃକ୍ତ ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ପ୍ରବେଶ କରିସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଜାରି ରହିଛି ବର୍ଷା, ଯାହାଫଳରେ ଗରମ ଓ ଗୁଳୁଗୁଳିରୁ ମିଳୁଛି ଆଶ୍ୱସ୍ତି। ବାତ୍ୟା ବିପର୍ଯ୍ୟୟ ଜନିତ ପ୍ରବଳ ବର୍ଷା ପରେ ରାଜସ୍ଥାନ ଆକ୍ତାମାକ୍ତା। ଆଜମେର ଅଞ୍ଚଳରେ ପ୍ରବଳ ବର୍ଷା ଫଳରେ ଫୁଲି ଉଠିଛି ଆନାସାଗର ହ୍ରଦ। ଲଗାଣ ବର୍ଷା ପରେ ହ୍ରଦର ଜଳସ୍ତର ବୃଦ୍ଧି ହେବାରୁ ରାସ୍ତା ଉପରକୁ ଉଠି ଆସିଛି ପାଣି। ଅନେକ ଗାଡ଼ି ମଟର ପାଣିରେ ଫସି ରହିବା ପରି ଦେଖିବାକୁ ମିଳିଛି। ରାସ୍ତାଘାଟ ଦୀର୍ଘ ଘଣ୍ଟା ଧରି ବୁଡ଼ି ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଫଳରେ ଆକାଶମାର୍ଗରୁ ଉତ୍ତୋଳନ ହୋଇଥିବା ଦୃଶ୍ୟରେ ଆପଣ ଜଳସ୍ତର ବୃଦ୍ଧିର ଚିତ୍ର ଦେଖିପାରୁଛନ୍ତି। ଲମ୍ବା ଲମ୍ବା ହୋଇ ରାଜପଥରେ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖିବାକୁ ମିଳିଛି। ସରିଲା ଖରା ଛୁଟି, ଆଜିଠୁ ଖୋଲିଲା ସ୍କୁଲ। ସକାଳ 10ଟାରୁ ଆରମ୍ଭ ହୋଇଛି ସ୍କୁଲ। ଅନେକ ଦିନ ପରେ ସ୍କୁଲ ଆସିଥିବାରୁ ପିଲାମାନେ ବହୁତ ଖୁସି ଅଛନ୍ତି। 19 ତାରିଖ ସ୍କୁଲ ଖୋଲିବାର ଥିଲା, କିନ୍ତୁ ଖରା ଯୋଗୁଁ ଆଉ 2 ଦିନ ଛୁଟି ବଢ଼ାଇ ଦେଇଥିଲେ ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାର ଛୁଟି ଅବଧି ବଢ଼ାଯିବାର କ୍ଷମତା ରାଜ୍ୟ ଜିଲ୍ଲାପାଳମାନଙ୍କୁ ନ୍ୟସ୍ତ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ 23 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହି ଦୁଇ ଜିଲ୍ଲାରେ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। 8:30ରୁ 9ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ ଦିଆଯିବ। 26 ତାରିଖରୁ ସବୁ ଜିଲ୍ଲାରେ ସକାଳ 10ରୁ 4ଟା ପାଠପଢ଼ା ହେବ। ସୁବର୍ଣ୍ଣପୁରରେ ଆସନ୍ତା 23 ଓ 24 ତାରିଖରେ ସକାଳ 6:30ରୁ 9:30 ଯାଏ ସ୍କୁଲ ଚାଲିବ। 8ରୁ 8:30 ମଧ୍ୟରେ ମଧ୍ୟାହ୍ନ ଭୋଜନ ଦିଆଯିବ। ଝାରସୁଗୁଡ଼ାରେ 22ରୁ 24 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ। ସୁନ୍ଦରଗଡ଼ରେ 23ରୁ ସ୍କୁଲ ଖୋଲିବ ଏବଂ ସକାଳୁଆ ପାଠପଢ଼ା ହେବ। ମୋଟାମୋଟି 26 ତାରିଖରୁ ଏସବୁ ଜିଲ୍ଲାରେ ପୂର୍ବଭଳି ସକାଳ 10ଟାରୁ 4ଟା ସ୍କୁଲ ଚାଲିବ। ବଲାଙ୍ଗୀରରେ ଆସନ୍ତାକାଲି ଖୋଲିବ ସ୍କୁଲ। ବାଲେଶ୍ୱର ବାହାନଗାରେ ଟ୍ରିପଲ ଟ୍ରେନ୍ ଟ୍ରାଜେଡି ଘଟଣା କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ ଜାରି ରହିଛି ସିବିଆଇ ତନାଘନା। ଷ୍ଟେସନ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କୁ ପଚରାଉଚରା ଜାରି ରଖିଛି ସିବିଆଇ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କର୍ମଚାରୀ କିମ୍ବା ଅଧିକାରୀଙ୍କୁ ସିବିଆଇ ଅଟକ କିମ୍ବା ଗିରଫ କରିନାହିଁ।
ଏହାରି ଭିତରେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଟ୍ରାକ୍ର ମରାମତି ଶେଷ ହୋଇଛି। ସିବିଆଇ ଦ୍ୱାରା ସିଲ୍ ହୋଇଥିବା ରିଲେ ଏବଂ ପେନାଲ ରୁମ୍କୁ ଖୋଲାଯାଇଛି। ଖୁବ୍ଶୀଘ୍ର ସିଗ୍ନାଲ ପୁନଃ କାର୍ଯ୍ୟକ୍ଷମ ହେବ, ସେଥିପାଇଁ କାର୍ଯ୍ୟ ଜାରି ରହିଛି। ଖୁବ୍ଶୀଘ୍ର ବାହାନଗା ଷ୍ଟେସନରେ ପୂର୍ବଭଳି ଟ୍ରେନ୍ ଅଟକିବ ବୋଲି ସୂଚନା ଦେଇଛନ୍ତି ସିପିଆର୍ଓ ଆଦିତ୍ୟ ଚୌଧୁରୀ। ଖୋଲିଲା ବାହାନଗା ସ୍କୁଲ। ବାହାନଗା ରେଳ ଟ୍ରାଜେଡି ପରେ ସ୍କୁଲ ଖୋଲିଛି। ଛାତ୍ରଛାତ୍ରୀମାନେ ପ୍ରାର୍ଥନା କରି କ୍ଲାସରୁମ୍ରେ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ଟ୍ରେନ୍ ଦୁର୍ଘଟଣାକୁ 20 ଦିନ ବିତିଯାଇଛି। ଦୁର୍ଘଟଣାରେ ଅନେକ ନିରୀହ ଲୋକଙ୍କର ଜୀବନ ଚାଲିଯାଇଥିବା ବେଳେ ଅନେକ ଲୋକଙ୍କର ମୃତଦେହ ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ି ରହିଥିଲା। ପରେ ପ୍ରଶାସନ ଏହି ମୃତଦେହଗୁଡ଼ିକୁ ଆଣି ବାହାନଗା ସ୍କୁଲ ଘରେ ରଖିଥିଲା। ପରେ ପରିଚାଳନା କମିଟି ସହ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ପରେ ମୃତଦେହ ରହିଥିବା ଘରଗୁଡ଼ିକୁ ଭଙ୍ଗାଯାଇଥିଲା। ଆମେରିକା ଗସ୍ତ କାଳରେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସ୍କ ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ପ୍ରଥମ ଥର ପାଇଁ ମୋଦି ତାଙ୍କୁ ସାକ୍ଷାତ କରିଛନ୍ତି। 2015ରେ କାଲିଫର୍ଣ୍ଣିଆରେ ମସ୍କଙ୍କର ଟେସ୍ଲା ଫ୍ୟାକ୍ଟ୍ରିରେ ଦୁଇ ଜଣଙ୍କର ଦେଖା ସାକ୍ଷାତ ହୋଇଥିଲା। ଭାରତରେ ଟେସ୍ଲା କାର୍ ନିର୍ମାଣ ପାଇଁ ମସ୍କ ଜାଗା ଖୋଜୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କ ସାକ୍ଷାତ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଭାରତରେ ପ୍ରଡକ୍ସନ ୟୁନିଟ୍ ଖୋଲିବାକୁ ତାଙ୍କର ବହୁତ ଇଚ୍ଛା ଥିବା ଗତବର୍ଷ ଗଣମାଧ୍ୟମକୁ ସାକ୍ଷାତକାରରେ କହିଥିଲେ ମସ୍କ। ମସ୍କ ବ୍ୟତୀତ ଆମେରିକା ଆଉ କିଛି ପ୍ରମୁଖ କମ୍ପାନୀର ସିଇଓଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା ଏଲନ୍ ମସ୍କଙ୍କୁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମସ୍କ କହିଛନ୍ତି ଯେ ଆସନ୍ତା ବର୍ଷ ଭାରତ ଆସିବା ନେଇ ଚିନ୍ତା କରୁଛନ୍ତି। ବୈଠକରେ ଭାରତରେ କିପରି ଟେସ୍ଲା କମ୍ପାନୀ ସ୍ଥାପନ ହେବ, ଟେସ୍ଲା କାର୍ ନିର୍ମାଣ ଭାରତରେ ହୋଇପାରିବ, ସେ ପ୍ରସଙ୍ଗରେ ମୋଦି ମସ୍କ କଥା ହୋଇଥିଲେ। ଟେସ୍ଲା ମୁଖ୍ୟ କହିଛନ୍ତି, ଖୁବ୍ଶୀଘ୍ର କିପରି ଭାରତରେ ଟେସ୍ଲା କମ୍ପାନୀ ସ୍ଥାପନ ହେବ ସେ ନେଇ ସେ ଆଗକୁ ବିଚାର କରୁଛନ୍ତି। ତେବେ ଟେସ୍ଲାକୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ମୋଦି ପ୍ରତିଶ୍ରୁତି ଦେଇଥିବା ଏଲନ୍ ମସ୍କ କହିଛନ୍ତି। ଆଦିପୁରୁଷକୁ ନେଇ ବିବାଦ ଥମିନଥିବା ବେଳେ ପୁଣି ସାନି ବିବାଦ ଛିଡ଼ା କରାଇଛନ୍ତି ଫିଲ୍ମର ସଂଳାପ ଲେଖକ ତଥା ଗୀତିକାର ମନୋଜ ମୁନ୍ତାସିର ଶୁକ୍ଳା। ହନୁମାନ ଭଗବାନ ନଥିଲେ ବରଂ ଭକ୍ତ ଥିଲେ ବୋଲି କହିଛନ୍ତି ମନୋଜ। ହନୁମାନଙ୍କ ଭକ୍ତି ଏବଂ ଶକ୍ତିକୁ ଦେଖି ଆମେ ଲୋକମାନେ ହିଁ ତାଙ୍କୁ ଭଗବାନ ବନାଇଛେ ବୋଲି ସେ କହିଛନ୍ତି। ରାମାୟଣ ଆଧାରିତ ଆଦିପୁରୁଷରେ ଡାୟଲଗକୁ ନେଇ ବିବାଦ ସୃଷ୍ଟି ହୋଇଛି। ଫିଲ୍ମର କ୍ରୁ ମେଣ୍ଟରକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଥିବା ବେଳେ ଡାୟଲଗ ବଦଳାଇବାକୁ କହିଛନ୍ତି ମନୋଜ ମୁନ୍ତାସିର। ଏତେ ସବୁ ବିବାଦ ଭିତରେ କିନ୍ତୁ ହାଉସଫୁଲ୍ ବେପାର କରୁଛି ଆଦିପୁରୁଷ। ରିଲିଜ୍ ପରଠାରୁ ବିବାଦରେ ଛନ୍ଦି ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ ଧମାଲ ମଚାଉଛି। ପ୍ରଥମ 4 ଦିନରେ ରୋଜଗାରରେ ଶାହରୁଖ ଖାନଙ୍କ ପଠାନକୁ ପଛରେ ପକାଇ ଦେଇଛି ପ୍ରଭାସଙ୍କ ଆଦିପୁରୁଷ। ବଲିଉଡ୍ ଫିଲ୍ମ ଆଦିପୁରୁଷକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଶିଷ୍ଟ ଅଭିନେତା ମୁକେଶ ଖନ୍ନା। ସେ କହିଛନ୍ତି, ଯଦି ଦେଶର ଜନତା ଏହାକୁ ବନ୍ଦ ନ କରିବେ ତେବେ କହିବି ଯେ ଦେଶର 100 କୋଟି ହିନ୍ଦୁ ଏଯାଏଁ ଜାଗ୍ରତ ହୋଇନାହାନ୍ତି। କାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ଜେପି ନଡ୍ଡା। ବରଗଡ଼ ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗଦେବେ। ଝାରସୁଗୁଡ଼ାରେ ହେବ ବରଗଡ଼ ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତାଙ୍କ ବୈଠକ। 23ରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଏକ ଜନସଭାକୁ ସମ୍ବୋଧିତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେପଟେ ଶାସକ ଦଳ କହିଛି, ନଡ୍ଡାଙ୍କ ଏ ଗସ୍ତ 24 ନିର୍ବାଚନ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଶରଧାବାଲିରେ ଲାଗିଲା ତିନି ରଥ। ଜନ୍ମବେଦୀରେ ଲାଗିଲା ନନ୍ଦିଘୋଷ ଦର୍ପଦଳନ ରଥ। ଗତକାଲି ଅଧାବାଟରେ ଅଟକି ରହିଥିଲେ ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଜି ସକାଳ 9ଟାରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ସୁଭଦ୍ରା ଏବଂ ପରେ ନନ୍ଦିଘୋଷ ରଥ ପହଞ୍ଚିଥିଲା ଶରଧାବାଲିରେ। ଗତକାଲି କେବଳ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚି ପାରିଥିଲା। ବଡ଼ଶଙ୍ଖ ନିକଟରେ ରହିଥିଲେ ମା ସୁଭଦ୍ରା ଏବଂ ତାଙ୍କ ପଛକୁ ବଳଗଣ୍ଡରେ ଅଟକି ରହିଥିଲେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ରାତି ହୋଇଯିବାରୁ ରଥଟଣା ବନ୍ଦ ରଖାଯାଇଥିଲା। ଆଜି ରଥ ଉପରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ହେଉଛି। ଆସନ୍ତାକାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା। ଏଥର 2 ଦିନ ଧରି ରଥରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ। ବଳଗଣ୍ଡି ସେପଟେ ଗତକାଲି ରହିଥିଲା ଜଗନ୍ନାଥଙ୍କ ନନ୍ଦିଘୋଷ। ଏହାକୁ ଆଜି ହଜାର ହଜାର ଭକ୍ତ ଟାଣି ନେଇ ବଡ଼ ଆଗ୍ରହରେ ଶ୍ରଦ୍ଧାବାଲିରେ ପହଞ୍ଚାଇଥିଲେ। ସେପରି ଗତକାଲି ପରି ଆଜି ମଧ୍ୟ ପୁରୀରେ ରଥଯାତ୍ରାର ଭ୍ରମ ସୃଷ୍ଟି ହୋଇଥିଲା। କାଳିଆକୁ ଛାଡ଼ିଥିବାକୁ ଭକ୍ତ ନାରାଜ ପୁରା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଣାଙ୍କ ମନ୍ଦିର ଦାନହୁଣ୍ଡି 3 ମାସ ପରେ ଆଜି ଖୋଲାଯାଉଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦାନହୁଣ୍ଡି ଖୋଲା ଚାଲିଛି। ହୁଣ୍ଡିର ଦାନ ଅର୍ଥ ଗଣତି କାର୍ଯ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏବଂ କିଛି ଛାତ୍ରଛାତ୍ରୀ ନିୟୋଜିତ ହୋଇଛନ୍ତି।
ଏଥିରେ ପ୍ରାୟ 150 ଜଣ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଗଣତିରେ ନିୟୋଜିତ ଏସ୍ଏଚ୍ଜି ମହିଳା ସଦସ୍ୟମାନେ। ଗତ 3 ମାସ ତଳେ ଅର୍ଥାତ୍ 27 ତାରିଖରେ ଦାନହୁଣ୍ଡିରୁ 45,01,249 ଟଙ୍କା, ସୁନା 29 ଗ୍ରାମ ଏବଂ ରୂପା 1 କେଜି 169 ଗ୍ରାମ ସଂଗ୍ରହ ହୋଇଥିବା ବେଳେ $7 ବିଦେଶୀ ନୋଟ୍ ମଧ୍ୟ ସଂଗ୍ରହ ହୋଇଥିଲା। ତେବେ ଚଳିତ ଥର 50ରୁ 55 ଲକ୍ଷ ଟଙ୍କା ଦାନ ବାକ୍ସରୁ ମିଳିବ ବୋଲି ଆଶା କରିଛି ମନ୍ଦିର କମିଟି। ଜଗତପୁର ଶିଳ୍ପାଞ୍ଚଳରେ ଥିବା ତ୍ରିନାଥ ସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ମହିଳାଙ୍କ ନାଁ କବିତା ବେହେରା ଏବଂ ତାଙ୍କ ବୟସ 43 ବର୍ଷ। ଦୀର୍ଘଦିନ ଧରି ଶିଳ୍ପାଞ୍ଚଳରେ ଏକ ଛୋଟ ଦୋକାନ କରି ନିଜ ଗୁଜୁରାଣା ମେଣ୍ଟାଉଥିଲେ। ଏକ ଚାଳିଆ ଘରୁ ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିବା ବେଳେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଅଛି। ଘଟଣାସ୍ଥଳରେ ପହଞ୍ଚି ଜଗତପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କବିତା କିଛିଦିନ ତଳେ ଦ୍ୱିତୀୟ ବିବାହ କରିଥିବା ବେଳେ ତାଙ୍କ ସ୍ୱାମୀ କରୁଣାକର ମହାଳିକଙ୍କ ସହ ନିୟମିତ କଳହ ଲାଗି ରହୁଥିଲା। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ଜଣାପଡ଼ିଛି। ସ୍ୱାମୀ କରୁଣାକର ଫେରାର ଅଛନ୍ତି। ସ୍ୱାମୀଙ୍କ ଉପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଛି। ଆଜି ବିଶ୍ୱ ଯୋଗ ଦିବସ। ସାରା ବିଶ୍ୱ ଆଜି ଯୋଗ ମୁଦ୍ରାରେ ତଲ୍ଲୀନ ହୋଇଛି। ବିଶ୍ୱ ଯୋଗ ଦିବସ ଅବସରରେ ନ୍ୟୁୟର୍କର ଜାତିସଂଘ ମୁଖ୍ୟାଳୟରେ ଆୟୋଜିତ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ସାମିଲ ହେବେ ମୋଦି। ଆମେରିକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗ ମନ୍ତ୍ର। କହିଛନ୍ତି, ଯୋଗ ଏବେ ବୈଷୟିକ ଆନ୍ଦୋଳନରେ ପରିଣତ ହୋଇଛି। ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ। ଯୋଗ ଦ୍ୱାରା ଆୟୁଷ, ସ୍ୱାସ୍ଥ୍ୟ ଏବଂ ବଳ ବଢ଼ିଥାଏ। ନ୍ୟୁୟର୍କ କାର୍ଯ୍ୟକ୍ରମ ପରେ ୱାଶିଂଟନ ଡିସି ଗସ୍ତ କରିଛନ୍ତି ପିଏମ୍। ସବୁଠି ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦ୍ୱିପାକ୍ଷିକ କାର୍ଯ୍ୟକ୍ରମ ସହ ବ୍ୟସ୍ତ ସୂଚୀ ରହିଛି ପିଏମ୍ଙ୍କର। ସକାଳୁ ସକାଳୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଯୋଗ ଶିବିର। ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଯୋଗ ଶିବିର ଆୟୋଜିତ ହୋଇଛି। 2015ରୁ ଜୁନ୍ 21ରେ ବିଶ୍ୱବ୍ୟାପୀ ଯୋଗ ଦିବସ ପାଳନ ହୋଇଆସୁଛି। ଯୋଗ କଥା ଯେତେବେଳେ ମନକୁ ଆସେ, ସେତେବେଳେ ସର୍ବାଗ୍ରେ ଥାଏ ଆମ ଦେଶ ଭାରତ। ଯୋଗ ଦିବସ କ୍ଷେତ୍ରରେ ବି ସେଇଆ ହୋଇଛି। ଭାରତରୁ ପ୍ରଥମେ ଆରମ୍ଭ ହୋଇଛି ବିଶ୍ୱ ଯୋଗ ଦିବସ ପାଳନ। ଯୋଗକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ତାର ପ୍ରଚାର ପ୍ରସାର କରିବା ଦିଗରେ ରହିଛି ଭାରତ ସରକାରଙ୍କ ଅତୁଳନୀୟ ଅବଦାନ। ବିଶ୍ୱ ଯୋଗ ଦିବସରେ ଯୋଗ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳୁ ସକାଳୁ କେନ୍ଦ୍ରମନ୍ତ୍ରୀ ଯୋଗ କରିବା ସହ ଅନ୍ୟମାନଙ୍କୁ ଏଥିପାଇଁ ପ୍ରେରଣା ଦେଇଛନ୍ତି। ଉତ୍ତରାଖଣ୍ଡରେ ବିଶ୍ୱ ଯୋଗ ଦିବସରେ ସାମିଲ ହେଲେ ମହାନ ଯୋଗଗୁରୁ ବାବା ରାମଦେବ। ଉତ୍ତରାଖଣ୍ଡ ହରିଦ୍ୱାରରେ ବାବାଙ୍କୁ ଆଜି ଯୋଗ କରୁଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଗୋଟିଏ ସ୍ଥାନରେ ବିଭିନ୍ନ ଯୋଗ ମୁଦ୍ରା ପ୍ରଦର୍ଶନ କରିଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରେ ଆୟୋଜିତ ଯୋଗ ଦିବସରେ ଯୋଗ ଦେଇଛନ୍ତି। ତାଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଆଜି ବିଶ୍ୱ ଯୋଗ ଦିବସ ଅବସରରେ ବାଲେଶ୍ୱରରେ ବିଜେପିର ଦୁଇ ବରିଷ୍ଠ ନେତା ଉପସ୍ଥିତ ରହି ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରେଳମନ୍ତ୍ରୀଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଯୋଗ କରିଛନ୍ତି। ଯୋଗ ଦିବସରେ ଭାରତୀୟ ସେନା ଯବାନ ମଧ୍ୟ ସାମିଲ ହୋଇଛନ୍ତି। ତେବେ ସାରା ଦେଶ ଯୋଗ ଦିବସ ପାଳନ କରୁଥିବା ବେଳେ ଦେଶର ସୁରକ୍ଷାରେ ମୁତୟନ ଥିବା ଯବାନ ମଧ୍ୟ ଯୋଗ କରିଛନ୍ତି। ସିକିମ୍ରେ ବରଫ ପାହାଡ଼ ଘେରା ଅଞ୍ଚଳରେ ଭାରତୀୟ ସେନା ଯବାନ ଯୋଗ କରିଛନ୍ତି ଏବଂ ପ୍ରବଳ ଥଣ୍ଡା ତଥା ସମୁଦ୍ର ପତନରୁ ହଜାର ହଜାର ଫୁଟ ଉଚ୍ଚରେ ଥିଲେ ମଧ୍ୟ ଯବାନମାନେ ସାମୂହିକ ଯୋଗ ପ୍ରଦର୍ଶନ କରିଛନ୍ତି। କୌଣସି କଠୋର ପରିସ୍ଥିତିରେ ଦେଶର ସୁରକ୍ଷାରେ ମୁତୟନ ଥିବା ଯବାନ ଜୀବନକୁ ଅଧିକ ଶୃଙ୍ଖଳିତ କରିବାକୁ ଯୋଗ ସହାୟକ ହେବ ବୋଲି କହିଛନ୍ତି। ଲଦାଖର ଉଚ୍ଚ ପାହାଡ଼ ଘାଟିରେ ଯବାନଙ୍କ ଯୋଗ ପ୍ରଦର୍ଶନର ସୁନ୍ଦର ଚିତ୍ର ସାମ୍ନାକୁ ଆସିଛି। ଲଦାଖରେ ବରଫ ପାହାଡ଼ ଉପରେ ଯୋଗ କରିବାକୁ ଭୁଲି ନାହାନ୍ତି ଯବାନ। ପୋଙ୍ଗୟାଙ୍ଗ ନିକଟରେ ଯବାନ ଏକାଠି ହୋଇ ମିଳିତ ଯୋଗ କରିବା ସହ ଦେଶ ସୁରକ୍ଷା ବାର୍ତ୍ତା ପ୍ରଦାନ କରିଛନ୍ତି। ରାଜସ୍ଥାନର ମରୁଭୂମିରେ ସୁରକ୍ଷାରେ ମୁତୟନ ଥିବା ଯବାନ ମଧ୍ୟ ଯୋଗ କରିବାକୁ ଭୁଲି ନାହାନ୍ତି। ବିଶ୍ୱ ଯୋଗ ଦିବସ ଅବସରରେ ମରୁଭୂମି ବାଲିରେ ଏକାଠି ହୋଇ ଯବାନ ଯୋଗ କରିବା ସହ ସୁସ୍ଥ ଏବଂ ନିରୋଗ ଜୀବନର ବାର୍ତ୍ତା ଦେଇଛନ୍ତି। ଯୁଦ୍ଧ ବିମାନ ଉପରେ ଯୋଗ ପ୍ରଦର୍ଶନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେରଳର କୋଚିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ବିଶ୍ୱ ଯୋଗ ଦିବସ ପାଳନ କରିଛନ୍ତି। ବହୁ ସଂଖ୍ୟାରେ ନେଭି ଯବାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ମିଳିତ ଯୋଗ ଅଭ୍ୟାସ କରିଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଇଏନ୍ଏସ୍ ବିକ୍ରାନ୍ତରେ କରାଯାଇଛି ସାମୂହିକ ଯୋଗ। ନେଭି ଯବାନ ଅଫିସରଙ୍କ ସହ ମିଶି ଏକାଠି ଯୋଗ କରିଛନ୍ତି।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତି ଅବସରରେ ସମସ୍ତଙ୍କୁ ଅଧିକ ଉତ୍ସାହିତ କରିଥିଲା। ତିନି ସଂଘୀୟ ଅଭିଯୋଗରେ ଦୋଷ ସ୍ୱୀକାର ପାଇଁ ରାଜି ହେଲେ ବାଇଡେନଙ୍କ ପୁଅ ହଣ୍ଟର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ ତାଙ୍କ ବିରୋଧରେ ଥିବା ତିନିଟି ସଂଘୀୟ ଆୟକର ଅଭିଯୋଗ ସଂକ୍ରାନ୍ତ ମାମଲାରେ ଦୋଷ ସ୍ୱୀକାର କରିବା ପାଇଁ ରାଜି ହୋଇଛନ୍ତି। ଆୟକର ଟିକସ ଦେବାରେ ବିଫଳତା ନେଇ କ୍ଷମା ମାଗିବା ପାଇଁ ହଣ୍ଟର ବାଇଡେନ ରାଜି ହୋଇଛନ୍ତି। ହଣ୍ଟର ବାଇଡେନ ମଧ୍ୟ ବେଆଇନ ଭାବେ ବନ୍ଧୁକ ରଖିଥିବା ସ୍ୱୀକାର କରିଛନ୍ତି। ହଣ୍ଟର ଦୋଷ ସ୍ୱୀକାର କରିଥିବାରୁ ଏବେ ସେ ଆଇନ ଅନୁସାରେ ଦଣ୍ଡିତ ହେବା ଆଶା କରାଯାଉଛି।